ଏଥର ଯେଉଁ ବିଧାନସଭା ଅଧିବେଶନ ବସିଥିଲା, ମାତ୍ର 8 ଦିନ ପାଇଁ ଡକାଯାଇଥିଲା। ସେଇଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, ଆମକୁ କିଏ ଅପମାନିତ କଲେ ମଧ୍ୟ ତାକୁ ଆମେ ଗିଳି ଦେଇକିରି ରାଜ୍ୟର ସମସ୍ୟା ବାବଦରେ ଆଲୋଚନା କରିବୁ। ଅତଏବ ଆମେ ଗୃହ ମଧ୍ୟକୁ ଯାଇ ଗୋଳମାଳ କରିନଥିଲୁ। 2-3 ମିନିଟ୍ ପାଇଁ କେଉଁଥିପାଇଁ ଗୋଟେ ଯାଇଥିଲେ, ପୁଣି ମୁଁ ତୁରନ୍ତ ତାଙ୍କୁ କହିଥିଲି ସିଟ୍କୁ ଆସିବା ପାଇଁ। ହଜାର ହଜାର ସଂଖ୍ୟାରେ ଲୋକ ବିଭିନ୍ନ ଅଞ୍ଚଳରୁ ରାଜରାସ୍ତାକୁ ଆସିଥିଲେ। ଏତେ ସଂଖ୍ୟାରେ ଲୋକ ସମାବେଶ ବହୁତ କ୍ୱଚିତ ହେଇଥାଏ। ସେମାନେ ଆଶା କରିଥିଲେ ଯେ ବିରୋଧୀ ଦଳ ତାଙ୍କର କଥା ଗୁଡ଼ାକ, ସମସ୍ୟା ଗୁଡ଼ାକ ବିଧାନସଭାରେ ଉପସ୍ଥାପିତ କରିବ ଏବଂ ଆଲୋଚନା ହେବ, ସରକାରକୁ ବାଧ୍ୟ କରିବ ଦାବି ମାନିବା ପାଇଁ। ସେଇଟା ହେଇପାରିଲାନି। ଦ୍ୱିତୀୟ କଥା ହେଉଛି, ସବୁଥିରୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ବେଦାନ୍ତ ବିଷୟରେ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛି, ସେଇଟା ଆଗ ଓଡ଼ିଶା ଲୋକପାଳ ଆଗରେ ଦିଆଯାଇଥିଲା। ଲୋକପାଳ ସ୍ପଷ୍ଟ ଭାବରେ ଅର୍ଡ଼ର କରିଛନ୍ତି ଯେ ଇଏ ବିଷୟରେ ଇନଭେଷ୍ଟିଗେସନ କରାଯାଉ। ଇନଭେଷ୍ଟିଗେସନ ଶବ୍ଦ ବ୍ୟବହାର କଲେ ଜଣେ ହାଇକୋର୍ଟ ଜଜ୍ ମାନେ ଏଫଆଇଆର୍ ହେବ, ଇନଭେଷ୍ଟିଗେସନ ହେବ ଏବଂ ଯିଏ ଦୋଷୀ ତାକୁ ଦଣ୍ଡିତ କରାଯିବ। ତା ଉପରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ପରବର୍ତ୍ତୀ ସମୟରେ ସେ ବିଷୟ ହାଇକୋର୍ଟକୁ ଯାଇଥିଲା। ମାନ୍ୟବର ହାଇକୋର୍ଟ କହିଲେ, 6000 ଏକର ଜମି, ଯେଉଁଥିରେ ଶ୍ରୀ ଜଗନ୍ନାଥ ଟେମ୍ପଲ ପୁରୀର ବି ଜଗନ୍ନାଥ ମହାପ୍ରଭୁଙ୍କର ଜମି ବି ଅନ୍ତର୍ଭୁକ୍ତ ଏବଂ ଅନ୍ୟ ଚାଷୀମାନଙ୍କର ଜମି ଯାହା ଅଧିଗ୍ରହଣ କରାଯାଇଛି ବେଦାନ୍ତ ୟୁନିଭର୍ସିଟି ପାଇଁ, ସେ ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଝଳଝଳ ଦିଶୁଛି ସେ ବେଆଇନ। କିନ୍ତୁ ତାକୁ ଅହେତୁକ ଅନୁକମ୍ପା ଦେଖେଇ ସେ ଜମି ଅଧିଗ୍ରହଣ କରାଗଲା। ସରକାର ଆଉ ବେଦାନ୍ତ ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟ ଆହୁରି କଡ଼ା ଭାଷାରେ ରାଜ୍ୟ ସରକାରକୁ ଭର୍ତ୍ସନା କଲା ଏବଂ Prevention of Corruption Act section 13ରେ ଯାହା ସବୁ ୱାର୍ଡ଼ ଲେଖାଯାଇଛି ଜଣକୁ ଦଣ୍ଡିତ କରିବା ପାଇଁ, ସେ ସମସ୍ତ ବିଷୟରେ ସେ ଫାଇଣ୍ଡିଂ ଦେଇଛନ୍ତି, ଯେଉଁଟା ସମସ୍ତଙ୍କୁ ବାଇଣ୍ଡିଂ। ସୁପ୍ରିମକୋର୍ଟର ଯାହା ଫାଇଣ୍ଡିଂ ତାହା ସମସ୍ତଙ୍କୁ ବାଇଣ୍ଡିଂ, ରାଜ୍ୟ ସରକାରକୁ ବି ବାଇଣ୍ଡିଂ। ତ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ରାଜସ୍ୱ ମନ୍ତ୍ରୀ, ତତ୍କାଳୀନ ଅର୍ବାନ ଡେଭଲପମେଣ୍ଟ ମନ୍ତ୍ରୀ, ଇଏ ସମସ୍ତେ ସେଥିରେ ପଡ଼ିବେ। ସେ କହିଛନ୍ତି ଲ୍ୟାଣ୍ଡ ଏକ୍ୱିଜିସନ୍ ବେଆଇନ, ଅତି ତରବରିଆ ଭାବରେ ତାକୁ ଦିଆଯାଇଛି ଏବଂ ଅହେତୁକ ଅନୁକମ୍ପା ଏ ମନ୍ତ୍ରୀମାନେ ଦେଖେଇଛନ୍ତି ବେଦାନ୍ତ କମ୍ପାନୀ ଉପରେ, ଯେଉଁଟା ଆଇନ ଅନୁସାରେ ମୋଟେ ଅଧିଗ୍ରହଣ କରାଯାଇ ପାରିବ ନାହିଁ, ତାକୁ ଅଧିଗ୍ରହଣ କରିକିରି ଟେକି ଦେଇଛନ୍ତି ବେଦାନ୍ତ ୟୁନିଭର୍ସିଟିକୁ। 6000 ଏକର, 8000 ଏକର ସରକାରୀ ଜମି ବି କିଛି ଥିଲା ବୋଧେ, ତାକୁ ମିଶେଇକିରି 8000 ଏକର ହେବ। ଗୋଟେ ୟୁନିଭର୍ସିଟି ପାଇଁ ଆବଶ୍ୟକ ନାହିଁ। ଏବଂ ଯିଏ ୟୁନିଭର୍ସିଟି କରିବା ପାଇଁ ଚାହୁଁଛି ବିଶ୍ୱସ୍ତରୀୟ, ସେ ତା ଜୀବନରେ ଗୋଟେ ହାଇସ୍କୁଲ ବି ଚଳେଇନି କି ହାଇସ୍କୁଲ ବି ପ୍ରତିଷ୍ଠା କରିନି। ତାମାନେ ଏଥିରେ ଆଉ କୌଣସି ସନ୍ଦେହ ନାହିଁ, ଯେଉଁଟା ଲରେ କହନ୍ତି it is proved beyond reasonable doubt ଯେ undue favour in undue haste illegally has been shown to Vedanta company. ସେଥିରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ ହେବା କଥା, ସେ ଦୁଇ ଜଣ ମନ୍ତ୍ରୀଙ୍କ ବିରୁଦ୍ଧରେ ଅନୁସନ୍ଧାନ ହେବା କଥା ଏବଂ ସେମାନେ ଦଣ୍ଡିତ ହେବା କଥା, ଜେଲ୍ ଯିବା କଥା। କୌଣସି ପ୍ରମାଣ ସୁପ୍ରିମକୋର୍ଟ ଜଜମେଣ୍ଟକୁ ଆଉ କାଟି ପାରିବ ନାହିଁ। କିନ୍ତୁ ରାଜ୍ୟ ସରକାର ଚୁପ୍। କାହିଁକି ମୁଖ୍ୟମନ୍ତ୍ରୀ ଅର୍ଡ଼ର ଦେବେନି ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ ହଉ ବୋଲିକିରି? ତାପରେ ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲେ, ସବୁ ଜମି ଚାଷୀମାନଙ୍କୁ ଫେରେଇ ଦିଅ, ଜଗନ୍ନାଥ ମହାପ୍ରଭୁଙ୍କୁ ଫେରେଇ ଦିଅ, ସେ ଫେରେଇ ନାହାନ୍ତି। ହାଇକୋର୍ଟର ସେଇ ଜଜମେଣ୍ଟକୁ ସୁପ୍ରିମକୋର୍ଟ କନଫର୍ମ କରିଛନ୍ତି। ତାମାନେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଉଛି। ପ୍ରଶାନ୍ତ ଭୂଷଣ ଆସିଥିଲେ, ସେ ତ କହିକି ଯାଇଛନ୍ତି ସେ ଓକିଲ ଥିଲେ ସେ କେସ୍ରେ। ବହୁତ ଶୀଘ୍ର କଣ୍ଟେମ୍ପ୍ଟ ଅଫ୍ କୋର୍ଟ ସୁପ୍ରିମକୋର୍ଟରେ ଫାଇଲ୍ ହେବ। ଓଡ଼ିଶାରେ ବି ଭିଜିଲାନ୍ସ ରିପୋର୍ଟ ଦିଆଯିବ, ତମେ କାହିଁକି ଏଇଟା କେସ୍ ଆରମ୍ଭ କରିନ ବୋଲିକିରି। ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ପରେ ସୁମୋଟୋ କରିବା କଥା, ଯେହେତୁ କରୁନାହାନ୍ତି, ତାକୁ ଦିଆଯିବ, କମ୍ପ୍ଲେଣ୍ଟ ଦିଆଯିବ। ବାଧ୍ୟ ହେବେ ଇନଭେଷ୍ଟିଗେସନ୍ କରିବା ପାଇଁ, କୋର୍ଟ ବାଧ୍ୟ ହେବ କନଭିକ୍ସନ୍ କରିବା ପାଇଁ। କାହିଁକି କୌଣସି କୋର୍ଟ କହିପାରିବନି ଯେ ସୁପ୍ରିମକୋର୍ଟ ଭୁଲ କହିଛି। ଇଏ ଗୋଟେ ବଡ଼ କଥା ଥିଲା। ମଣିପୁରରେ ମହିଳାମାନଙ୍କୁ ଉଲଗ୍ନ କରି ରାଜରାସ୍ତାରେ ଚଲାଗଲା, ଗଣଧର୍ଷଣ କରାଗଲା। ବର୍ତ୍ତମାନ ସୁଦ୍ଧା ଅତ୍ୟାଚାର ଚାଲିଛି ମହିଳାମାନଙ୍କର ଉପରେ। ମୁଖ୍ୟମନ୍ତ୍ରୀ ମୁହଁ ଖୋଲି ନାହାନ୍ତି, ପ୍ରଧାନମନ୍ତ୍ରୀ ସେ ଜାଗାକୁ ଯାଇନାହାନ୍ତି। ଇଆଡ଼େ କହୁଛନ୍ତି ମହିଳା ସଂରକ୍ଷଣ ବିଲ୍ ଆମେ ପାସ୍ କରିଦେଲୁ। କାହାକୁ ଭୁଆଁ ବୁଲୁଛ ତମେ? କଂଗ୍ରେସ ଦଳ ଦାବି କରିଥିଲା ମହିଳା ସଂରକ୍ଷଣ ବିଲ୍କୁ ଆମେ ସ୍ୱାଗତ କରୁଛୁ, ଆମେ ବି ରାଜ୍ୟସଭାରେ ପାସ୍ କରିଥିଲୁ। କିନ୍ତୁ ମହିଳାମାନଙ୍କୁ ତମେ ରାଜ୍ୟସଭାରେ ରିଜର୍ଭେସନ୍ ଦେଇନ, ଷ୍ଟେଟ୍ କାଉନସିଲମାନଙ୍କୁ ତମେ ରିଜର୍ଭେସନ୍ ଦେଇନ ଏବଂ 2024ରୁ ତାକୁ କାର୍ଯ୍ୟକାରୀ କରିବା କଥା ଡିମାଣ୍ଡ କରିଥିଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, 2024ରୁ ତାକୁ ତମେ ଲାଗୁ କର, କରାଯାଇପାରିବ। କିନ୍ତୁ ସମ୍ବିଧାନର ବ୍ୟବସ୍ଥା ଏମିତି ସେ କରିଦେଲେ ସଂଶୋଧନରେ, ସେଟା 2039 ପର୍ଯ୍ୟନ୍ତ ଆଉ କାର୍ଯ୍ୟକାରୀ ହେଇପାରିବ ନାହିଁ। 2039 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିବନି। କାହିଁକି? ଆଇନର ବ୍ୟବସ୍ଥାରେ ଲେଖା ହେଇଛି ଯେ ଆଗ ସେନ୍ସସ୍ ହେବ। କେଉଁ ସେନ୍ସସ୍? କନଷ୍ଟିଟ୍ୟୁସନରେ ଲେଖା ହେଇଛି, Article 82 of the Constitution, ଯେ 2026 ପରେ ଯେଉଁ ସେନ୍ସସ୍ ହେବ, ତାମାନେ 2026 ପରେ ଯେଉଁ ସେନ୍ସସ୍ ହେବ ସେ 2-3 ବର୍ଷ କମ୍ ସେ କମ୍ ଲାଗିବ। 3 ବର୍ଷ ଲାଗିଲେ ହେଇଗଲା 29, ତାହେଲେ 29 ବି ହେଇପାରିବନି। 29ରୁ ତାପରେ ଯଦି ଡିଲିମିଟେସନ୍ ଆରମ୍ଭ ହୁଏ, ଡିଲିମିଟେସନଟା ହେଉଛି କ୍ୱାସି ଜୁଡ଼ିସିଆଲ ପ୍ରୋସେସ୍। ଗଲାଥର ଯେଉଁ ଡିଲିମିଟେସନ୍ ହେଇଥିଲା ସେ 6 ବର୍ଷ ଲାଗିଥିଲା, 6-7 ବର୍ଷ ଲାଗିପାରେ। ତାହେଲେ 29 ଯୋଗ 7 କେତେ ହେଇଗଲା? ତାପରେ ଯାଇକରି ନିର୍ବାଚନ ହେବ 2039। କାହାକୁ ମୂର୍ଖ ବନାଉଛନ୍ତି ନବୀନ ବାବୁ ଆଉ ମୋଦି? ଏଇଥିରୁ ତାଙ୍କର କେତେ ମହିଳା ପ୍ରେମ ଏକ୍ସପୋଜ ହେଇଯିବ। ଏବଂ ସେ କହୁଛନ୍ତି ମହିଳାମାନଙ୍କୁ ଯିଏ ଅସମ୍ମାନ କଲା ତାକୁ ଆମେ ଛାଡ଼ିବୁ ନାହିଁ। କାହିଁ? ତାଙ୍କର ଜଣେ ପରମ ବନ୍ଧୁ, ଜଣେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ବିଜେଡି, ଜଣେ ସିନିୟର ଜେନେରାଲ ସେକ୍ରେଟାରୀ ବିଜେଡି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଲୋକସଭା ସଦସ୍ୟ, ପୂର୍ବତନ ରାଜ୍ୟସଭା ସଦସ୍ୟ, ତାଙ୍କର ପରିବାର ବର୍ଗ, ତାଙ୍କ ବିରୁଦ୍ଧରେ ତ ଫୌଜଦାରୀ ମକଦ୍ଦମା ହେଇଛି ଏବଂ ମୁଁ ଶୁଣିବାରେ ତାଙ୍କୁ ନୋଟିସ୍ ବି ଯାଇସାରିଲାଣି। ତାଙ୍କୁ କେମିତି ପୋଟଳେଇକି ଧରିଛନ୍ତି? ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଏବଂ ତାଙ୍କର ନିଜର ଷ୍ଟାଟିଷ୍ଟିକ୍ସ କହୁଛି ମହିଳାମାନେ ନିର୍ଯାତିତ ହେବାରେ ଓଡ଼ିଶା 1 ନମ୍ବର। ସେ ନାବାଳିକା ହୁଅନ୍ତୁ କି ସାବାଳିକା ମହିଳା ହୁଅନ୍ତୁ। ଏସବୁ ବିଷୟ ବି ଆଲୋଚନା ହେଇଥାନ୍ତା, ବିଶଦ ଭାବରେ ଆଲୋଚନା ହେଇଥାନ୍ତା, ତଥ୍ୟ ଦେଇକରି ଆଲୋଚନା ହେଇଥାନ୍ତା। କିନ୍ତୁ ତାକୁ ବିଜେପି ବିଜେଡି ମିଶେଇକରି କରେଇ ଦେଲେ ନାହିଁ। ଧରି ନିଆଯାଉ କୋଶ୍ଚିନ୍ ଆୱାର ଆମେ କରିଦେଇଥାନ୍ତୁ, ଜିରୋ ଆୱାର କୋଶ୍ଚିନ୍ ଆୱାର ବିରୋଧୀ ଦଳର, ଜିରୋ ଆୱାର ବିରୋଧୀ ଦଳର, ଆଡଜର୍ନମେଣ୍ଟ ବିରୋଧୀ ଦଳର। ଆମର କାମ ସରିଗଲା ପରେ ଗଭର୍ଣ୍ଣମେଣ୍ଟ ବିଜନେସ୍ ଯେତେବେଳେ ଅଛି ସେତେବେଳେ ଆମେ ହୋ ହଲ୍ଲା କରିଥାନ୍ତୁ। ପ୍ରତିବାଦ ତ କରିବାର ଅଛି ନା। ପ୍ରତିବାଦ କରିଦେଲେ ଯେ ସବୁ ହେଇଯିବ ଏଇଟା ତ ନୁହେଁ, କିନ୍ତୁ ଆମେ ପ୍ରତିବାଦ କରିଥାନ୍ତୁ। ଯେତେବେଳେ ବିଲ୍ ଆଲୋଚନା ପାଇଁ ନିଆଗଲା, ଡିମାଣ୍ଡ ଆଲୋଚନା ପାଇଁ ନିଆଗଲା, ସେହି ସମୟରେ ଆମେ ପ୍ରତିବାଦ କରିଥାନ୍ତୁ। ଏପ୍ରୋପ୍ରିଏସନଟା ହେଉଛି opposition's day. Sky is the limit for discussion. ଏପ୍ରୋପ୍ରିଏସନରେ ଆମେ ଯୋଗ ଦେବା କଥା। ତା ଆଗ ଦିନ ମୁଁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଥିଲି ଉଭୟ ବିଜେଡ଼ିକୁ ଆଉ ବିଜେପିକୁ, ସହଯୋଗ କରନ୍ତୁ, ଆଲୋଚନା କରାଯିବ। ତାହା ହେଲା ନାହିଁ ଏବଂ ଚିରାଚରିତ ପନ୍ଥାରେ ଦିନେ ବାକି ଅଛି ଗୃହକୁ ବନ୍ଦ କରିଦେଲେ। ଗୃହ ଚଳାଇବାର ଇଚ୍ଛା ଥିଲେ 4ଟା ପର୍ଯ୍ୟନ୍ତ ଆଡ଼ଜର୍ନ ନ କରିକିରି କୋଶ୍ଚିନ୍ ଆୱାରରୁ ଘଣ୍ଟାଏ ଆଡ଼ଜର୍ନ କରିଥାନ୍ତେ, ବିରୋଧୀ ଦଳକୁ ଡାକିଥାନ୍ତେ, ଏବଂ କାମ ଚାଲିଥାନ୍ତା। ଇଚ୍ଛା ନାହିଁ କରିବା ପାଇଁ। ସେଇଥିପାଇଁ ଯଥାର୍ଥରେ କଂଗ୍ରେସ ଦଳର ସଦସ୍ୟମାନେ କହିଛନ୍ତି, ଏ ସଲା କୁସ୍ତି ଚାଲୁଥିଲା, ମିଳିମିଶିକରି ଯାହା ସବୁ ବିଷୟ ଥିଲା କଂଗ୍ରେସ ଉତ୍ଥାପନ କରିଥାନ୍ତା, ତାଙ୍କୁ କରେଇ ଦେଲେ ନାହିଁ।